ଡାକି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପାଣ୍ଡୁରା ଛକରେ ଥିବା ଏକ ଗ୍ୟାରେଜରେ ଯୁବକଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଯୁବକଙ୍କ ମୁଣ୍ଡ ଓ ମୁହଁରେ ଆଘାତ ଲାଗିଛି, 15ରୁ ଅଧିକ ଷ୍ଟିଚ୍ ପଡ଼ିଛି। ପୂର୍ବ ଶତ୍ରୁତା ନେଇ ଏଭଳି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତେବେ ଯୁବକଙ୍କ କହିବା ଅନୁସାରେ ମିଛରେ ଗାଡ଼ି ଖରାପ ଅଛି କହି କିଛି ବ୍ୟକ୍ତି ତାଙ୍କୁ ଡାକି ନେଇଥିଲେ, ହେଲେ ପରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆକ୍ରମଣର ଶିକାର ହୋଇଥିବା ଯୁବକ ଏନେଇ ଥାନାରେ ଅଭିଯୋଗ କରିଥିଲେ, ହେଲେ ତାଙ୍କ ଅଭିଯୋଗ ମଞ୍ଚେଶ୍ୱର ଥାନା ପୋଲିସ ରଖୁନଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ବଣ୍ଟି ପରିଡ଼ା। ମୋତେ 14 ତାରିଖ ଦିନ ରାତିରେ 11:40 ସୁଦ୍ଧା ମୋତେ ଡାକିଲେ। ଗ୍ୟାରେଜରେ ଶୋଇଥିବା ଅବସ୍ଥାରେ ମୋତେ ଡାକିଲେ, କହିଲେ ଯେ ଗାଡ଼ି ଖରାପ ଅଛି। ମୁଁ ଆମ ଗଲା ପରେ ମୋ ଗାଡ଼ି ଖରାପ ନା ମିଛ କହି ମୋତେ ଡାକିକିରି ବାଡ଼େଇଛନ୍ତି 6-7 ଜଣ ପିଲା। ମୁଁ ତାଙ୍କୁ କାହାକୁ ଚିହ୍ନିନି, ଜଣକୁ ମାତ୍ର ଚିହ୍ନିଛି, ଦୀପକ ମଙ୍ଗରାଜ। ସିଏ ସମ୍ ମେଡ଼ିକାଲ ପାଖର। ମୁଁ ଜାଣିନି କାହିଁକିନା ପୂର୍ବ ଶତ୍ରୁତା ନେଇ କ'ଣ ହେଇଥିବ, ମୋତେ ବାଡ଼େଇଛନ୍ତି 15 14 ତାରିଖ ଦିନ ରାତିରେ। ଆଗରୁ ହେଇଥିଲା, 3-4 ମାସ ତଳେ ହେଇଥିଲା ଏମିତି ପାଟିତୁଣ୍ଡ। ଏମିତି ସାଙ୍ଗସାଥି ହେଇଥିଲେ, ଆମେ ସୋଦାସୋଦି ଟିକେ ହେଇଥିଲୁ, କିଛି ନାହିଁ। ଆଉ ସେଇ ରାଗ ନେଇକିରି ମୋ 14 ତାରିଖ ଦିନ ରାତି 11:30 12ଟା ସୁଦ୍ଧା ମୋତେ ଡାକିକିରି, ଗାଡ଼ି ବ୍ରେକ୍ଡାଉନ୍ ଅଛି ବୋଲି ଡାକିକିରି ମୋତେ ବାଡ଼େଇଛନ୍ତି। ମୋର ମୁଣ୍ଡରେ, ପାଟିରେ ଆଉ ଏମିତି 15ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ମଞ୍ଚେଶ୍ୱର ଥାନାକୁ ଯାଇଥିଲି, 15 ତାରିଖ ଦିନ ନେଇଥିଲି ଯେ କେସ୍ ଦେଇଥିଲି ମୁଁ 15 ତାରିଖ ଦିନ। ଆଉ ମୋତେ ସବୁବେଳେ ଡେଟ୍ ଘୁଞ୍ଚେଇ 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 ମୋତେ ଆଉ ଥରେ କହିଲେ ଯେ ଆସିକି କାଲି 1 ତାରିଖ ଦିନ। ମୁଁ ଫେର କାଲି ଗଲା ପରେ ମୋତେ କହୁଛନ୍ତି ଆଉ ଥରେ ଲେଖିକିରି ଦିଅନ୍ତୁ। ସେଇଟା ମୁଁ ଜାଣିନି କିଛି। ମୋତେ କହୁଛନ୍ତି ଯେ ଆପଣ ଦେଇଥିଲେ 15 ତାରିଖ ଦିନ, ଆମର କେସ୍ ରେଜିଷ୍ଟର ହେଇନି, ଆପଣ ଆଉ ଥରେ ଲେଖିକି ଦିଅନ୍ତୁ, କେସ୍ ରେଜିଷ୍ଟର ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।